ଆଫଗାନିସ୍ତାନ ଉପରେ ଭୟଙ୍କର ଆକ୍ରମଣ। ପାକିସ୍ତାନ ସେନାର ଘନ ଘନ air strike. F-16, JF-17 fighter ଜେଟ୍ରୁ missile ମାଡ଼। ଟିଟିପିର ଆତଙ୍କୀ ଆଡ୍ଡାକୁ ଟାର୍ଗେଟ ଦାବି। ପାକ୍ ଦାବିକୁ ଖଣ୍ଡନ କଲା ଆଫଗାନିସ୍ତାନ। ଦୁଇ ଦେଶ ମଧ୍ୟରେ ଚରମ ସୀମାରେ ଟେନସନ୍। ଆଗକୁ କିଛି ବି ହୋଇପାରେ। ଏ ହେଉଛି ଆଫଗାନିସ୍ତାନର ସୀମାବର୍ତ୍ତୀ ଇଲାକା ପାକ୍ତିକା ଓ ନଙ୍ଗାହାର ଇଲାକାର ଦୃଶ୍ୟ, ଯେଉଁଠି ଭୋର ସମୟରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ ସେନା। ଆକ୍ରମଣ କେତେ ଭୟଙ୍କର ଥିଲା ଏହି ଦୃଶ୍ୟରୁ ସ୍ପଷ୍ଟ। F-16, JF-17 fighter ଜେଟ୍ରୁ ମିସାଇଲ୍ ମାଡ଼ କରିଥିଲା ପାକିସ୍ତାନ। ଏହି ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ଟିଟିପିର ଆତଙ୍କୀ ଆଡ୍ଡାକୁ ଟାର୍ଗେଟ ବୋଲି ଦାବି କରିଛି ପାକିସ୍ତାନ। ଏପରିକି ଏୟାର ଷ୍ଟ୍ରାଇକ୍ରେ 28 ଜଣ ଟିଟିପି ବିଦ୍ରୋହୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି।
ପାକିସ୍ତାନ ଆର୍ମି ଯୋଉ ରିପିଟେଡଲି ବର୍ତ୍ତମାନ ଅପମାନଜନକ ପରିସ୍ଥିତିର ସାମ୍ନା କରୁଛି ବା ତାଙ୍କର ରାଙ୍କ ଆଣ୍ଡ ଫାଇଲରେ ବର୍ତ୍ତମାନ ଯେତେ ପ୍ରକାର କ୍ଷତି ହଉଛି, ସେମାନେ ବାହାସ୍ଫୋଟ ମାରୁଛନ୍ତି, ଦୁନିଆ ଆଗରେ ଦେଖୁଛନ୍ତି ଆମେ ପୃଥିବୀର ସବୁଠୁ ବଡ଼ ଆର୍ମି। କିନ୍ତୁ ଯାହା ଦେଖାଯାଉଛି ଯେ ସେମାନଙ୍କ ଉପରେ ଆକ୍ଚୁଆଲି ଯେତେବେଳେ ବେଲୁଚ କିମ୍ବା ଟିଟିପି ଆକ୍ରମଣ କରୁଛନ୍ତି, ସେତେବେଳେ ପାକିସ୍ତାନ ଆର୍ମିର ବେଶୀ କ୍ଷତି ହଉଛି ସିନା, ସେମାନଙ୍କର ବେଶୀ କ୍ଷତି ହଉନି। ତେଣୁ ଏଇ ଯୋଉ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରିବାଟା, ଏଇଟା ହଉଛି ପାକିସ୍ତାନର, ମାନେ ମୁଁ କହିବି ଯେ ଫ୍ରଷ୍ଟ୍ରେସନ, ମାନେ ସେମାନେ କେମିତି ଏଇ ସେନାମାନଙ୍କୁ ନିୟନ୍ତ୍ରଣ କରିବାରେ ଯୋଉ ଅସଫଳ ହେଇଛନ୍ତି, ତାର ଯୋଉ ହତାଶା ଭାବର ଏଇଟା ଗୋଟେ ପରିଚାୟକ ମାତ୍ର।
ପାକିସ୍ତାନ ସେନା ଆଫଗାନିସ୍ତାନ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଭିତରରେ ପଶି ଏୟାର ଷ୍ଟ୍ରାଇକ୍ କରିଛି। ପାକିସ୍ତାନ ସେନାର କହିବା କଥା, ନିକଟରେ ପାକିସ୍ତାନରେ ହୋଇଥିବା ଆତ୍ମଘାତୀ ଆକ୍ରମଣର ଜବାବରେ ଗୁଇନ୍ଦା ସୂଚନା ଆଧାରରେ ଏହି ଏୟାର ଷ୍ଟ୍ରାଇକ୍ କରାଯାଇଛି। ପାକିସ୍ତାନ ଆଫଗାନିସ୍ତାନ ସୀମାନ୍ତବର୍ତ୍ତୀ ଦାଏଶ ଖୋରାସାନ ପ୍ରଦେଶର 7ଟି ଆତଙ୍କବାଦୀ ଶିବିର ଓ ଆଡ୍ଡାକୁ ଟାର୍ଗେଟ କରାଯାଇଛି। ଏହା ସହିତ ଫିତ୍ନା ଅଲ୍ ଖ୍ୱାରିଜ ତଥା ଏହାର ସହଯୋଗୀ ସଂଗଠନର ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି।
ଯେ ତମେ ମାନେ ଟିଟିପି କୁ ଆଶ୍ରୟ ଦଉଛ ବା ଶରଣ ଦଉଛ ଏବଂ ଯେତେବେଳେ ସେମାନେ ଆସୁଛନ୍ତି ଆମର ଏଇ ଯୋଉ ନର୍ଥ ୱେଷ୍ଟର୍ଣ୍ଣ ଏରିଆରେ, ଖାଇବର ପଖ୍ତୁନଖା ହେଲା କିମ୍ବା ବେଲୁଚିସ୍ତାନ ଆଉ ବାଂଲାଦେଶ ଆଉ ଆଫଗାନିସ୍ତାନ ବର୍ଡରରେ ଯୋଉ ଯୋଉ ଏରିଆରେ ସେମାନେ ଉତ୍ପାତ କରୁଛନ୍ତି ବା ଆମ ସେନା ଉପରେ ଆକ୍ରମଣ କରିକି ପୁଣି ଥରେ ଆଫଗାନିସ୍ତାନ ଭିତରକୁ ଚାଲି ଯାଉଛନ୍ତି, ସେଇଟା ବାରମ୍ବାର ପାକିସ୍ତାନ ଆଫଗାନିସ୍ତାନ ତରଫରୁ ମଧ୍ୟ ଅସ୍ୱୀକାର ମଧ୍ୟ କରାଯାଉଥିଲା। ତେଣୁ ବର୍ତ୍ତମାନ ଆମେ ଯୋଉ ସିରିଜ ଅଫ ଆଟାକ୍ସ ଦେଖୁଛେ, ବର୍ତ୍ତମାନ ଏ ପୂର୍ବରୁ ମାସେ 2 ମାସ ତଳେ ମଧ୍ୟ ପୁଣି ଥରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ପାକିସ୍ତାନ ତରଫରୁ ଆଫଗାନିସ୍ତାନ ଉପରେ ଏବଂ ସେମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ତାପରେ ଏଇଟା ହଉଛି ମୋଟ ଉପରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ନିମ୍ନମୁଖୀ ହଉଥିବା ବୈଦେଶିକ ସମ୍ପର୍କର ଏଇଟା ଗୋଟେ ଫଳସ୍ୱରୂପ ଘଟୁଛି।
ବର୍ଷ ବର୍ଷ ଧରି ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି ତେହରିକେ ତାଲିବାନ ପାକିସ୍ତାନ। ନିକଟରେ ପାକିସ୍ତାନରେ ହୋଇଥିବା କିଛି ଆତ୍ମଘାତୀ ବିସ୍ଫୋରଣ ପାକ୍ର ଚିନ୍ତା ଆହୁରି ବଢ଼ାଇଥିଲା। ତେଣୁ ଏଭଳି ଏୟାର ଷ୍ଟ୍ରାଇକ୍ କରି ଟିଟିପିକୁ ଡରାଇବାକୁ ଚେଷ୍ଟା କରିଛି ପାକିସ୍ତାନ। ତେବେ ଏହି ଆକ୍ରମଣ ଏବେ ପାକିସ୍ତାନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ପାକିସ୍ତାନକୁ ମହଙ୍ଗା ପଡ଼ିବ ଆଫଗାନିସ୍ତାନରେ ଆଟାକ୍। ଆଫଗାନିସ୍ତାନ ସୀମାରେ ପଶି ବଡ଼ ଭୁଲ କରିଦେଲା କି? ଆଗକୁ ଭୟଙ୍କର ଜବାବ ଦେଇପାରେ ତାଲିବାନ। ଟିଟିପିକୁ ଟାର୍ଗେଟ କରି ପାକିସ୍ତାନ ସେନା ଯେଉଁ ଅପରେସନ କଲା, ଏବେ ତା ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। କାରଣ ଏହି ଆକ୍ରମଣକୁ ଅତି ଗୁରୁତର ଭାବେ ନେଇଛି ତାଲିବାନ। ପାକିସ୍ତାନର ବର୍ବର ଆକ୍ରମଣରେ 19 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ଆଫଗାନିସ୍ତାନ ଦାବି କରିଛି। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ଓ ଛୋଟ ପିଲା। ଘର ଓ ମଦ୍ରାସାକୁ ଟାର୍ଗେଟ କରି ଏହି ଷ୍ଟ୍ରାଇକ୍ ହୋଇଥିବା ଆଫଗାନିସ୍ତାନ କହିଛି। ଖାସ୍ ସେଇଥିପାଇଁ ଆକ୍ରମଣ ପରେ କାବୁଲରେ ଜରୁରୀ ବୈଠକ ଡାକିଥିଲା ତାଲିବାନ ପ୍ରଶାସନ। ପାକ୍ ସେନା ଯେଉଁ ଭୁଲ କରିଛି, ଶୀଘ୍ର ତାର କଡ଼ା ଜବାବ ଦିଆଯିବ ବୋଲି ବୈଠକରେ ସ୍ଥିର ହୋଇଛି। ଦୁଇ ଦେଶର ସୀମାରେ ବଢ଼ିଲା ଉତ୍ତେଜନା। ପାକିସ୍ତାନକୁ ଜବାବ ଦେବ ତାଲିବାନ। ଆରମ୍ଭ ହୋଇପାରେ ଭୟଙ୍କର ଯୁଦ୍ଧ।
ଗତକାଲି ରାତିରେ ଆତଙ୍କ ଖେଳାଇଛି ପାକିସ୍ତାନ ଆଉ ସୀମା ପାର ଆକ୍ରମଣ କରିଛି, ଆଫଗାନିସ୍ତାନରେ ଆକ୍ରମଣ କରିଛି, ଏୟାର ଷ୍ଟ୍ରାଇକ୍ କରିଛି ଆଉ ଏୟାର ଷ୍ଟ୍ରାଇକ୍ରେ 30ରୁ ଅଧିକ ଜଣଙ୍କର ଜୀବନ ଯାଇଛି। ଆଉ ଇଏ ଯେଉଁ ପୁରା ଘଟଣା ଦେଖୁଛନ୍ତି ଯେ ଭାବୁଥିବେ ହଠାତ୍ କାହିଁକି ବର୍ତ୍ତମାନ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କଲା, ୟା ପଛର କାରଣ କ'ଣ? କାରଣ ସବୁକିଛି ଶାନ୍ତ ପଡ଼ିଥିଲା 3 ମାସ ତଳେ ବା ଅକ୍ଟୋବର ନଭେମ୍ବର ସମୟ, ସେଇ ସମୟ ଥିଲା ଯେଉଁ ସମୟରେ କି ସୀମାରେ ବିବାଦ ଦେଖାଯାଇଥିଲା ପାକିସ୍ତାନ ଓ ଆଫଗାନିସ୍ତାନ।
ସେଇ ଟିଟିପି ନାକରେ ଦମ କରିକି ରଖିଥିଲା ପାକିସ୍ତାନର, ଯୋଉଥିପାଇଁ କି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା। ତାପରେ ସ୍ଥିତି ଏତେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଥିଲା ଯେ ଯାଇକି କତାରର ଦୋହାରେ ତାର ମଧ୍ୟସ୍ଥତାରେ, କତାରର ମଧ୍ୟସ୍ଥତାରେ ଯାଇକି ଶାନ୍ତି ଆଲୋଚନା ହେଇଥିଲା, ଗୋଟେ ବାଟ ଫିଟିଥିଲା ଯେ କେମିତି ଦୁଇ ଜଣ ଯାକ ଶାନ୍ତିରେ ରହିବେ ଆଉ ଆକ୍ରମଣ ପ୍ରତି ଆକ୍ରମଣ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ପୁଣି ଥରେ ରାତାରାତି ପାକିସ୍ତାନ ଯାଇକି ମିସାଇଲ ମାଡ଼ କରିଛି ଆଉ ଏତିକି ଜଣଙ୍କର ଜୀବନ ଯାଇଛି। ଆଉ ତାପରେ ଭାବୁଥିବ ଯେ ଆଫଗାନିସ୍ତାନ ତ ଚୁପ୍ ବସିବା ଲୋକ ନୁହଁ, ଆଫଗାନିସ୍ତାନ କ'ଣ କହିଥିବ? ଆଫଗାନିସ୍ତାନ ବି ବର୍ତ୍ତମାନ ତାର ଯୋଉ ରାଜଧାନୀ ଅଛି, ରାଜଧାନୀ କାବୁଲରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକେଇ ସାରିଲାଣି। ଆଉ ଆଫଗାନିସ୍ତାନ ପକ୍ଷରୁ ବି ପ୍ରତିକ୍ରିୟା ଆସୁଛି ଯେ ୟାର ଜବାବ ବହୁତ କଡ଼ା ଆକାରରେ ଦେବ ହେଉଛି ଆଫଗାନିସ୍ତାନ, ଆଉ ପାକିସ୍ତାନ ସହିବାକୁ ରେଡି ଥାଉ। ମୁଁ ଯେଉଁ ଫଟୋ ଲଗେଇଛି ଇଏ ହେଉଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ତାଙ୍କର ମୁତ୍ତକିଙ୍କର, କିନ୍ତୁ ତାଙ୍କର ମୁଖ୍ୟ ହେଉଛନ୍ତି ହସନ ଅଛନ୍ତି ଅଲଗା, କିନ୍ତୁ ମୁଁ ୟାଙ୍କ ଫଟୋ ଏଥିପାଇଁ ଲଗେଇଛି କାରଣ ୟାଙ୍କୁ ହିଁ ଆମ ଭାରତରେ ବହୁତ ଲୋକ ଜାଣନ୍ତି, ସେଥିପାଇଁ ମୁଁ ୟାଙ୍କ ଫଟୋକୁ ଏଇଠି ଲଗେଇଛି।
ପ୍ରଶ୍ନ ଉଠୁଛି, ଆଫଗାନିସ୍ତାନରେ ଆଟାକ୍ କରି ପାକିସ୍ତାନ ଯେଉଁ ବଡ଼ ଭୁଲ କରିଛି ତାର ପାଲଟା ଜବାବକୁ ସମ୍ଭାଳି ପାରିବ ତ? କାରଣ ତାଲିବାନ ସିଧାସଳଖ କହିଛି, ନିଜର ଘରୋଇ ବିଫଳତାକୁ ଲୁଚାଇବା ପାଇଁ ନିରୀହ ଲୋକଙ୍କୁ ଟାର୍ଗେଟ କରାଯାଇଛି। ଏହି ଆକ୍ରମଣ ଆଫଗାନିସ୍ତାନର ଅନ୍ତର୍ଜାତୀୟ ଆଇନ, ପଡ଼ୋଶୀ ନୀତି ଓ ଇସଲାମିକ ମୂଲ୍ୟବୋଧର ସ୍ପଷ୍ଟ ଉଲ୍ଲଂଘନ। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ନାଗରିକ ଓ ଧାର୍ମିକ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ପାକିସ୍ତାନ ସେନାର ଗୁପ୍ତଚର ତଥା ସୁରକ୍ଷା ବିଫଳତାର ସ୍ପଷ୍ଟ ପ୍ରମାଣ।
دا غوښتنه ده چې زموږ پوښتنه دې وکړي، ولې چې دا یو ځل نه دی، جمهوریت کې په موږ باندې برید شوی دی، امریکایانو کړی و، اوس د دې د پاسه دی وکړو برید.
تېره شپه د ننګرهار ولایت بهسود ولسوالۍ اړوند ګردي کچ سیمه کې د شپې 12 بجې د پنجابي دښمن جټ طیارو بمباران کړی دی او په نتیجه کې.
ଆଫଗାନିସ୍ତାନରୁ ଆମେରିକା ସେନାର ପଳାୟନ ପରେ ତାଲିବାନ ଶାସନ ଫେରିଥିଲା। ସେତେବେଳେ ଆଫଗାନିସ୍ତାନ ପାଇଁ ଭଲ ବନ୍ଧୁ ହେବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ହେଲେ ପାକିସ୍ତାନର ଚାଲ ଓ ଚରିତ୍ରକୁ ଭଲ ଭାବେ ଜାଣିଥିଲା ତାଲିବାନ। ତାର ବନ୍ଧୁତାର ଅଫରକୁ ମନା କରିଦେଲା। ବାସ୍, ସେବେଠୁ ରକ୍ତମୁଖା ପାକିସ୍ତାନ ବିଭିନ୍ନ ସମୟରେ ଆଫଗାନିସ୍ତାନକୁ କରୁଛି ଟାର୍ଗେଟ। ଅନ୍ୟପଟେ ତାଲିବାନ ବି କେମିତି ଛାଡ଼ିଦେବ, ସେ ବି ଦେଉଛି ପାଲଟା ଜବାବ। ହେଲେ ବର୍ତ୍ତମାନ ଏହି ତିକ୍ତତା ଯେଉଁ ଚରମରେ ପହଞ୍ଚିଛି ତାହା ସମ୍ପୂର୍ଣ୍ଣ।